ଚିହ୍ନି ପାରୁନ?
ନା।
ତମର ସତରେ କିଛି ମନେ ନାହିଁ କି?
ନା, ମୋର କିଛି ମନେ ନାହିଁ।
ଏ ଭଗବାନ, ୟାଙ୍କର ପୁଣି କିଛି ମନେ ନାହିଁ।
ହଁ, ହେଲେ ବୀର, ମୁଁ ସ୍ଥାନ କେମିତି ଆସିଲି?
ଆ ତମର କିଛି ବି ମନେ ନାହିଁ?
ନାଇଁ।
ତାହେଲେ କହିଦଉଛି, ଶୁଣ।
ଠିକ ଅଛି ତାହେଲେ।
ସେ ଶାଗୁଣା ତୁମକୁ ନେଇ ତା ମନ୍ଦିରରେ ବଳି ଦେବା ସମୟରେ ମୁଁ ତୁମକୁ ଉଦ୍ଧାର କଲି।
ସତରେ ବୀର?
ହଁ, ଆଉ ଏଠିକି ନେଇକି ଆସିଲି।
ସତରେ?
ହଁ।
କଣ ତମେ ମତେ ସତରେ ଉଦ୍ଧାର କଲ?
ହଁ ରୂପସୀ।
ମାଲୋ, ଆରେ ବୀର।
ହଁ।
ତମକୁ ନା ଅଶେଷ ଅଶେଷ ଧନ୍ୟବାଦ।
ଏଥିରେ ଧନ୍ୟବାଦ ଦେବାର ଆବଶ୍ୟକ କାହିଁକି ଅଛି ରୂପସୀ?
ସତରେ?
ହଁ।
ହେଲେ ବୀର, କାହିଁକି ନା ତମ ପ୍ରାଣ ରକ୍ଷା କରିଛ।
ହଁ। ଏହା ତ ମୋର କର୍ତ୍ତବ୍ୟ ଥିଲା।
ହେଲେ ତମର ଏଇ କର୍ତ୍ତବ୍ୟଟାକୁ ମୁଁ କେମିତି ଭୁଲି ପାରିବି ବୀର? ଆରେ କଣ କଣ ତମେ ପରିଚୟ ମତେ ଦେଇପାରିବ?
ଆ ମୋ ପରିଚୟ?
ହଁ।
ମୋ ପରିଚୟ ନେଇ ଆପଣ କଣ କରିବି ଯେ?
ଆରେ ବୀର, ତମ ପରିଚୟ?
ହଁ। ହଁ।
କାହିଁକି ନା ତୁମେ ପ୍ରାଣ ବଚେଇଛ, ସେଥିପାଇଁ ମୁଁ ଆପଣଙ୍କ ପରିଚୟ ଜାଣିବାକୁ ଚାହେଁ।
ମୋ ପରିଚୟ ଜାଣିବାକୁ ଚାହ?
ହଁ।
ମୋ ପରିଚୟ ଦେଲେ ମତେ ମୋ ପଥରେ ଛାଡ଼ିଦେବ ତ?
ନିଶ୍ଚୟ ଛାଡ଼ିଦେବି।
ତାହେଲେ ଶୁଣ ମନ ଧ୍ୟାନ ଦେଇ।
ଠିକ ଅଛି ତାହେଲେ।
ଶୁଣ କହୁଅଛି ତତେ ପରିଚୟ ମୋର। ଏ ରୂପସୀ, ଶୁଣୁଛ ତ? ଶୁଣ କହୁଅଛି ତତେ ପରିଚୟ ମୋର, କଳିଙ୍ଗ ରାଜର ଜ୍ୟୋତିଷ କୁମାର, କଳିଙ୍ଗ ରାଜର ଜ୍ୟୋତିଷ କୁମାର। ଶୁଣ କହୁଅଛି ତତେ ପରିଚୟ ମୋର, ଶୁଣ କହୁଅଛି ତତେ ପରିଚୟ ମୋର, କଳିଙ୍ଗ ରାଜର ଜ୍ୟୋତିଷ କୁମାର, କଳିଙ୍ଗ ରାଜର ଜ୍ୟୋତିଷ କୁମାର। ଏ ରୂପସୀ, ଶୁଣିଲ ତ? ଏ ରୂପସୀ, ତମେ ଶୁଣୁଛ ତ?
ହଁ ବୀର।
ଦେଖ, ଯେମିତି ମତେ ଦ୍ୱିତୀୟ ବାର କହିବାକୁ ନ ପଡେ।
ନିଶ୍ଚୟ।
କଳିଙ୍ଗ ରାଜର ମୁଁ ଯେ ଚାଣକ୍ୟ କୁମର, ମାତା ମୋର ପ୍ରମିଳା ଚାଣକ୍ୟଙ୍କ କୁମର। କଳିଙ୍ଗ ରାଜର ମୁଁ ଯେ ଚାଣକ୍ୟ କୁମର, ମାତା ମୋର ପ୍ରମିଳା ଚାଣକ୍ୟଙ୍କ କୁମର। ସୁଧୀର ନାମ ଅଟଇ ଯେ ମୋର, ସୁଧୀର ନାମ ଅଟଇ ଯେ ମୋର। ଶୁଣ କହୁଅଛି ପରିଚୟ ମୋର, ଶୁଣ କହୁଅଛି ପରିଚୟ ମୋର। ଏ ରୂପସୀ, ଶୁଣିଲ ତ ମୋ ପରିଚୟ? ସେ କଳିଙ୍ଗ ରାଜ୍ୟର।
ଶୁଣିଲ ତ ମୋ ପରିଚୟ?
ଶୁଣିଲି ବୀର।
ମୁଁ ସେ କଳିଙ୍ଗ ରାଜ୍ୟର ଜ୍ୟୋତିଷ କୁମାର।
ହଁ, ଆରେ ବୀର, ତମକୁ ନା ଆଶିଷ ଧନ୍ୟବାଦ। ପରିଚୟ ତ ଦେଇ ସାରିଛ, ଏବେ ବୀର, ତମେ ଏଠୁ ଯାଇପାର।
ତାହେଲେ ଠିକ ଅଛି, ମୁଁ ଏଥର ଚାଲି ଯାଉଛି ରୂପସୀ।
ସତରେ? ଆରେ, କଣ ମୁଁ କହିଦେଲି ବୋଲି ସତରେ ଚାଲିଯିବ?
ଆହା, ତମେ ତ ମୋ ପରିଚୟ ପାଇସାରିଛ, ମୁଁ କାହିଁକି ବା ଏଠାରେ ସମୟ ନଷ୍ଟ କରିବି?
ତାହେଲେ ଠିକ ଅଛି, ଯାଅ।
ଠିକ ଅଛି, ମୁଁ ଯାଉଛି।
ଆରେ ଆରେ, କଣ ସତରେ ଯାଉଛ?
ଆରେ, କଣ ହେଲା? ପଛପଟୁ କାହିଁକି ଡାକୁଛ?
ନା ତ, ମୁଁ ତମକୁ ଡାକିନି।
କିଏ ସେ ଡାକିଲା? ତମେ ଡାକିନ ତ?
ଆରେ ବୀର, ବୋଧେ ନା ଏ ଗଛ, ଏ ଲତା ତମକୁ ଡାକୁଥିବେ।
ହଁ। ଏ ଗଛ, ଏ ଲତା କଣ କଥା କହିପାରନ୍ତି?
ହଁ।
କେବେଠାରୁ?
ମୁଁ ତ ଜାଣିନି, ହେଲେ କହନ୍ତି ସେମାନେ। ହେଲେ ଏଇ ବୀର, ଆଉ କାହିଁକି ଆସିଲା?
ହଁ। ତମେ ତ ଡାକିଲ, ସେଥିପାଇଁ ମୁଁ ଚାଲି ଆସିଲି।
ନା ନା, ମୁଁ ତମକୁ ଡାକିନି।
ତାହେଲେ ଠିକ ଅଛି, ମୁଁ ଯାଉଛି।
ଯାଅ ଯାଅ। ଆରେ ବୀର, ଆରେ ରସିକ, କଣ ସତରେ ଚାଲିଯିବା?
ଆରେ, ବାରମ୍ବାର କାହିଁକି ହଇରାଣ କରୁଛ? ମୁଁ ତ ମୋ ପଥରେ ଚାଲି ଯାଉଛି।
ହେଲେ ବୀର, ମୁଁ ନା ତମକୁ କିଛି କହିବାକୁ ଚାହେଁ।
ହଁ। କଣ କହିବ?
ଆରେ, ତମେ ଖରାପ ଭାବିବନି ତ?
ନା ନା, ମୁଁ ଖରାପ ଭାବିବିନି।
ସତରେ?
ହଁ, ଶୀଘ୍ର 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 କହ, ମୁଁ ଚାଲିଯିବି।
ଶୁଣ ତାହେଲେ।
ହଁ।
ମୁଁ ନା ତମକୁ
ମତେ?
ମୁଁ ନା ତମକୁ ମା ଲାଜ ମାଡୁଛି।
ହଁ। କଣ ପାଇଁ ଲାଜ ମାଡୁଛି?
ସେମିତି।
କାହିଁକି?
ଏ ବୀର, ମୁଁ ନା ତମକୁ ମୋ ହୃଦୟରେ ଜାଗା ଦେଇ ସାରିଛି।
ହଁ। ଆରେ, ଏ କଣ କହୁଛ ତମେ? ଆମକୁ ଦେଖା ହେଲାଟା ମଧ୍ୟ କିଛି ସମୟ ହେଇନାହିଁ, ଆଉ ତମେ ମତେ ହୃଦୟରେ ଜାଗା ଦେଇ ସାରିଛ?
ହଁ।
ନା ନା।
ସେ ପ୍ରଥମ ଦେଖାରେ, ସେ ପ୍ରଥମ ଥରରେ, ସେ ପ୍ରଥମ ଚାହାଣୀରେ ବୀର, ମୁଁ ତମକୁ ଭଲ ପାଇ ସାରିଛି।
ହଁ। ହେଲେ ମୁଁ ତ ତୁମକୁ ଭଲ ପାଇ ନାହିଁ।
ସତରେ?
ହଁ।
ଆରେ, କଣ ଭଲ ପାଉନି?
ହଁ। ନା ନା, ମୁଁ ତମକୁ କାହିଁକି ଭଲ ପାଇବି?
ଆରେ, ମୁଁ ନା ତମକୁ ବହୁତ ଭଲ ପାଏ।
ହଁ। ହେଲେ ମୁଁ ତ ତୁମକୁ ଭଲ ପାଏନି।
ସତରେ?
ଆହା।
ଏଇ ବୀର, ଶୁଣ ତାହେଲେ।
ହଁ। କଣ?
ହେ ପରଦେଶୀ ଯୁବ ଶେଖର, ମନା ନା କରନା। ହେ ପରଦେଶୀ ଯୁବ ଶେଖର, ହେ ପରଦେଶୀ ଯୁବ ଶେଖର, ମନା ନା କରନା, ହେ ମନା ନା କରନା। ହେ ତୁମରି ବିନା ବଞ୍ଚି ପାରେ ନା, ହୃଦୟରେ ମୋ ଜଲୁଛି ନିଆଁ। ତୁମରି ବିନା ବଞ୍ଚି ପାରେ ନା, ହୃଦୟରେ ମୋ ଜଲୁଛି ନିଆଁ। ଏ ହାତେ ଥରେ ଦେଇ ଛୁଆ ଛୁଆ ଛୁଆ, ମନା ନା କରନା, ମନା ନା କରନା। ହେ ପରଦେଶୀ ଯୁବ ଶେଖର, ହେ ପରଦେଶୀ ଯୁବ ଶେଖର, ମନା ନା କରନା। ଶୁଣୁଛ ତ?
ଏମିତି ତମେ କାହିଁକି ହଉଛ? ମୁଁ ନା ତମକୁ ବହୁତ ପ୍ରେମ କରେ।
ଚୁପ୍! ମୁଁ ତ ତୁମକୁ ଭଲ ପାଏନି।
ଆରେ, ମୁଁ ନା କେତେ ଆଶା ନେଇକି ତମକୁ କହୁଛି, ତମେ ନା ମୋ ଆଶା ଭାଙ୍ଗି ଦଉଛ।
ହଁ।
ଆରେ, ଆଶାକୁ ମୋର ଭାଙ୍ଗି ଦିଅ ନା, ହେ ଦୁଃଖରେ ଥିଲେ ଏ ଲୁହ ଝରନା।
ହଁ।
ହେ ଆଶାକୁ ମୋର ଭାଙ୍ଗି ଦିଅ ନା, ହେ ଦୁଃଖରେ ଥିଲେ ଏ ଲୁହ ଝରନା। ହେ ଆଶାକୁ ମୋର ଭାଙ୍ଗି ଦିଅ ନା, ହେ ଦୁଃଖରେ ଥିଲେ ଏ ଲୁହ ଝରନା। ହେ ଆଶାକୁ ମୋର ଭାଙ୍ଗି ଦିଅ ନା, ହେ ଦୁଃଖରେ ଥିଲେ ଏ ଲୁହ ଝରନା। ହେ ତୁମରି ବିନା ମରିବି ସତ, ମୁଁ ସତ କହୁଛି, ହୋ ମୁଁ ସତ କହୁଛି। ହୋ ମଧୁରାତିର, ହୋ ମଧୁ ପିରତି, ହୋ ପ୍ରେମ ରାତିର, ହୋ ପ୍ରେମ ବାସନ୍ତୀ। ହୋ ମଧୁରାତିର, ହୋ ମଧୁ ପିରତି, ହୋ ପ୍ରେମ ରାତିର, ହୋ ପ୍ରେମ ବାସନ୍ତୀ। ହୋଇଯା ମୋ ପ୍ରେମର ରାଜା, ରାଜା, ରାଜା। ହେ ପାଖକୁ ଆସ ନା, ହେ ପାଖକୁ ଆସ ନା। ହେ ପରଦେଶୀ ଯୁବ ଶେଖର, ହେ ପରଦେଶୀ ଯୁବ ଶେଖର, ମନା ନା କରନା, ହେ ମନା ନା କରନା। ଆରେ, ତମେ କାହିଁକି ଏମିତି ହଉଛ?
ହଁ। ମୁଁ ତ କହୁଛି ତୁମକୁ ଭଲ ପାଏନି, ତମେ ଏଠୁ ଚାଲିଯାଅ।
ସତରେ?
ହଁ।
ଆରେ ବୀର।
ହଁ, ହଁ।
କଣ ତମେ ମତେ ଚିହ୍ନିନ?
ମୁଁ ତମକୁ ଚିହ୍ନିନି କି ଜାଣିନି।
ସତରେ?
ହଁ।
ହେଲେ ଏଇ ବୀର।
ହଁ, ହଁ।
ମୋ ପ୍ରେମରେ ନା ତମେ ରାଜି ହେଇଯାଅ।
ନା, ନା, ମୁଁ ତମ ପ୍ରେମରେ କାହିଁକି ରାଜି ହେବି ଯେ? ମୁଁ ତ ତମକୁ ଚିହ୍ନିନି କି ଜାଣିନି।
ସତରେ?
ହଁ।
ତାହେଲେ ମତେ ଚିହ୍ନିଲେ ଭଲ ପାଇବ?
ନା, ନା, ଚିହ୍ନିଲେ ବି ଭଲ ପାଇବିନି।
ସତରେ?
ହଁ।
ଆରେ, ଟିକେ ଶୁଣିକି ତ ଦେଖ।
ହଁ। କଣ?
ମୋ ପରିଚୟ।
ହଁ, ତାହେଲେ କହ ଆଉ।
ସତରେ?
ଶୀଘ୍ର ଏଠୁ ଚାଲିଯାଅ।
ଶୁଣିବ ତ?
ହଁ, ହଁ।
ଶୁଣ ପରିଚୟ ହେ କୁମର, ଶୁଣ ପରିଚୟ ହେ କୁମର, ରାଜା ମଣିଭଦ୍ରା ମୋ ପିଅର, କୋଶ ଭଦରା ମୋ ନଗର। ପୂର୍ଣ୍ଣିମା ଯେ ନାମ ଯେ ମୋହର, ପୂର୍ଣ୍ଣିମା ଯେ ନାମ ଯେ ମୋହର। ଶୁଣ ପରିଚୟ ଆହେ କୁମର, ଶୁଣ ପରିଚୟ ଆହେ କୁମର। ଏ ଶୁଣୁଛ ନା?
ହଁ, ତମେ ସେ କଳିଙ୍ଗ ରାଜ୍ୟର ରାଜକୁମାରୀ।
ଆରେ, ଶୁଣୁଛ ନା?
ହଁ। ହଁ, ହଁ, ମୁଁ ଶୁଣୁଛି।
ପିତା ବିରଥ ମୋର ସଖୀ ଗହଣେ, ଆନନ୍ଦେ ପଠାଇଥିଲେ ରାଜ ଉଦ୍ୟାନେ। ପିତା ବିରଥ ମୋର ସଖୀ ଗହଣେ, ଆନନ୍ଦେ ପଠାଇଥିଲେ।
ରାଜ ଉଦ୍ୟାନେ। ହୋ ଫେରୁଛି ନଗରୀ, ହୋ ପୂଜି ହର ଗୌରୀ, ହୋ ଫେରୁଛି ନଗରୀ, ହୋ ପୂଜି ହର ଗୌରୀ, ହୋ ପଥ ଚାହିଁଥିବେ ପିତା ମୋହର, ହୋ ପଥ ଚାହିଁଥିବେ ପିତା ମୋହର। ଶୁଣ ପରିଚୟ ଆହେ କୁମର, ଶୁଣ ପରିଚୟ ଆହେ କୁମର।
ତମେ ସେ କଳିଙ୍ଗ ରାଜ୍ୟର ରାଜକୁମାରୀ?
ହଁ ବୀର। ଏ ବୀର।
ହଁ।
ମୋ ନାମ ହଉଛି ପୂର୍ଣ୍ଣିମା।
ତମେ ହେଉଛ ଆମ ରାଜାଙ୍କ ଝିଅ, ଆଉ ତୁମ ସାଥେ ପ୍ରେମ କେମିତି ହେବ?
ହଁ ବୀର, କଣ ଜଣେ ରାଜା ଝିଅ କଣ ପ୍ରେମ କରିପାରେନି?
ନା ନା, ମୁଁ ସେ କଥା କହୁନି ଯେ।
ସତରେ?
ହଁ।
ଆରେ ବୀର।
ହଁ।
ତାହେଲେ ପ୍ରେମ କର ମତେ।
ନା ନା, ମୁଁ କାହିଁକି ତୁମକୁ ପ୍ରେମ କରିବି?
ସତରେ କରିବନି?
ନା ନା।
ଆରେ ବୀର।
ହଁ।
କଣ ସତରେ କହୁଛ?
ହଁ, ମୁଁ ସତରେ କହୁଛି।
ଆରେ ବୀର।
ହଁ।
ବୁଝିବାକୁ ନା ଟିକେ ଚେଷ୍ଟା କର।
ନା ନା, ମୁଁ କିଛି ବୁଝିବିନି, ତମେ ଚାଲିଯାଅ ଏଠାରୁ।
ଯଦି ତମେ ମତେ ନା ପ୍ରେମ ନ କରିବ, ତାହେଲେ ନା ମୁଁ ସେ ପାହାଡ଼ରେ ଡେଇଁକି ମରିଯିବି, ହେଲା?
କିଏ ସେ ମନା କରୁଛି? ତମେ ମରିଲେ କେତେ, ବଞ୍ଚିଲେ କେତେ, ମୋର କଣ ଯିବ ଯେ?
ସତରେ କଣ ମୁଁ ମରିଗଲେ ତମକୁ ଭଲ ଲାଗିବ?
ମତେ କଣ ଲାଗିବ ଯେ?
ଆରେ।
ହଁ।
ଶେଷ ଥର ପାଇଁ କହୁଛି, ମାନିଯ, ହେଲା?
ନା ନା, ତମେ ଯାଅ।
ଆରେ ବୀର।
ହଁ।
ସତରେ ଯାଉଛି।
ହଁ, ଯାଅ ମ।
ଆରେ।
ହଁ।
ଯାଉଛି।
ଯାଅ ମ, ଚାଲିଯାଅ ଏଠାରୁ।
ଆରେ, ଯାଉଛି।
ତମେ ଯିବ ନା ନାଇଁ ମ? ଯା। କଣ ମୁଁ ଭଲ ପାଇଲିନି ବୋଲି କଣ ସେ ସତରେ ଆତ୍ମହତ୍ୟା କରିଦେବେ ନା? ନା ନା, ମତେ ଯାଇକି ଦେଖିବାକୁ ପଡ଼ିବ। ପୂର୍ଣ୍ଣିମା, ତମେ କୁଆଡ଼େ ଗଲ? ଚାଲି ଆସ। କୁଆଡ଼େ ଗଲ? ଚାଲି ଆସ। ପୂର୍ଣ୍ଣିମା। ଏ ପୂର୍ଣ୍ଣିମା, ତମେ ଚାଲି ଆସ। ପୂର୍ଣ୍ଣିମା। ପୂର୍ଣ୍ଣିମା, କୁଆଡ଼େ ଗଲ? ସତରେ ଚାଲି ଆସ, ମୁଁ ବି ତୁମକୁ ଭଲ ପାଏ। ପୂର୍ଣ୍ଣିମା, ପୂର୍ଣ୍ଣିମା, ଚାଲି ଆସ। କୁଆଡ଼େ ଗଲ?
ସତରେ ମୁଁ ବି ତୁମକୁ ଭଲ ପାଏ, ଚାଲି ଆସ। କୁଆଡ଼େ ଗଲ ମୋ? ଆସ, ମୁଁ ବି ତୁମକୁ ଭଲ ପାଏ। ପୂର୍ଣ୍ଣିମା, କୁଆଡ଼େ ଗଲ? ଚାଲି ଆସ। ପୂର୍ଣ୍ଣିମା, କୁଆଡ଼େ ଗଲ ମୋ? ଆସ। ପୂର୍ଣ୍ଣିମା, ଆସ।
ଆରେ।
ତମେ କୁଆଡ଼େ ଯାଇଥିଲ ମୋ?
ଆରେ ବୀର, ମତେ ତମେ କାହିଁକି ଡାକୁଛ?
କାହିଁକି?
ହଁ।
ମୁଁ ବି ତୁମକୁ ଭଲ ପାଏ, ସେଥିପାଇଁ ଡାକୁଛି।
କଣ? ଭଲ ପାଅ?
ଆ।
ହେଲେ ଏବେ ତ କହୁଥିଲ ମରିବାକୁ, ଏବେ କହୁଛ ଭଲ ପାଏ।
ମୁଁ ଥଟ୍ଟାରେ କହିଦେଲି ବୋଲେ କଣ ତମେ ସତରେ ଆତ୍ମହତ୍ୟା କରିଦେବ?
କଣ ଥଟ୍ଟାରେ କହୁଥିଲ?
ଆ।
ଯଦି ତମ ଥଟ୍ଟାପଣଟା କାହାର ଜୀବନ ନେଇଥାନ୍ତା, ତାହେଲେ କେମିତି ହେଇଥାନ୍ତା? ହଁ?
ମୁଁ ତାହା ହେବାକୁ ଦେଇନଥାନ୍ତି।
ସତରେ?
ଆ।
ହେଲେ ଏଇ ବୀର, ମତେ ନା ଏ ପୁରୁଷ ଜାତିକୁ ବିଶ୍ୱାସ ଉଠିଗଲା।
ଆହା। କାହିଁକି?
କାହିଁକି ନା ପ୍ରଥମେ ମନା କର, ପଛରେ ଭଲ ପାଅ। କଣ ସେଟା ଭଲ?
ମୁଁ ସତରେ ତୁମକୁ ଭଲ ପାଏ।
ନା ନା, ମୁଁ ଜାଣିଛି ମତେ ମିଛ କହୁଛ।
ନା ନା, ମିଛ କାହିଁକି କହିବି?
ଆରେ, ତମେ ଚାଲିଯାଅ।
ହଁ। କାହିଁକି?
ମୁଁ ବି ତମକୁ ଭଲ ପାଏନି।
ମୁଁ ତ ତୁମକୁ ଭଲ ପାଏ।
ନା। ଆରେ, ଯା ମ।
ହଁ। ନା, ମୁଁ ଯିବିନି।
କାହିଁକି ଯିବନି?
ଆ, ଯିବିନି।
ଆରେ ବୀର, ତମେ ଏମିତି କଣ ପାଇଁ ହଉଛ?
ଆ।
ପ୍ରଥମେ ତୁମକୁ ମୁଁ ଭଲ ପାଉଥିଲି, ଏବେ ନା ତମକୁ ମୁଁ ଭଲ ପାଏନି ମାନେ ପାଏନି ମାନେ ପାଏନି।
ହେଲେ ମୁଁ ତ ତୁମକୁ ଏବେ ଭଲ ପାଏ।
ସତରେ?
ଆ।
ହେଲେ ମୁଁ ତମକୁ ମିଛରେ।
କାହିଁକି?
କାହିଁକି ନା ତମେ ମିଛ ପଣ ଦେଖିକି ମୁଁ ଭଲ ପାଇବିନି ତମକୁ, ହେଲା? ତମେ ଚାଲିଯାଅ ଏଠୁ।
କାହିଁକି? ମୁଁ ତ ଏବେ ସତରେ ତୁମକୁ ଭଲ ପାଏ।
ହେଲେ ବୀର, ମୁଁ କହିଲି ପରା, ଯାଅ ତମେ।
ଆ। ମୁଁ ସତରେ ତୁମକୁ ଭଲ ପାଏ। ହରିଣୀ ନୟନୀ ମୋ ମନ କଲୁ ଚୋରି, ହରିଣୀ ନୟନୀ ମୋ ମନ କଲୁ ଚୋରି, ଭଲ ମୁଁ ପାଉଛି ଆଲୋ ରୂପସୀ ଗୋରୀ। ହରିଣୀ ନୟନୀ ମୋ ମନ କଲୁ ଚୋରି, ହରିଣୀ ନୟନୀ ମୋ ମନ କଲୁ ଚୋରି, ଭଲ ମୁଁ ପାଉଛି ଆଲୋ ରୂପସୀ ଗୋରୀ, ଭଲ ମୁଁ ପାଉଛି ଆଲୋ ରୂପସୀ ଗୋରୀ। ମୋ ଜୀବନ ସାଥୀ ତୁମେ ହେବ ସୁନା ଗୋରୀ, ମୋ ଜୀବନ ସାଥୀ ତୁମେ ହେବ ସୁନା ଗୋରୀ, ଭଲ ମୁଁ ପାଉଛି ଆଲୋ ରୂପସୀ ଗୋରୀ, ଭଲ ମୁଁ ପାଉଛି ଆଲୋ ରୂପସୀ ଗୋରୀ। ଏ ପୂର୍ଣ୍ଣିମା, ଆସ, ମୁଁ ସତରେ ତୁମକୁ ଭଲ ପାଏ।
ଚାଲିଯାଅ ଏଠୁ।
ଆସ। ଆରେ।
କଣ ହେଲା ବୀର?
ତମ ଗାଲରେ କଣଟିଏ ବସିଛି।
କଣ ବସିଛି?
ଆ।
ଆରେ, କଣ ମ?
ଆ। ତମେ ଆଖି ବନ୍ଦ କର।
ସତରେ?
ଆ।
କାହିଁକି ଆଖି ବନ୍ଦ କରିବି?
ଆଖି ତ ବନ୍ଦ କର।
ତାହେଲେ ଠିକ ଅଛି। ଇମା, ଇମା!
ଆ।
ଇ କଣ ହେଲା?
କଣ ହେଲା?
ମା, ମୋ ଗାଲରେ ନା। ଆରେ, ତମେ ଚାଲି ଯାଅ ଏଠୁ, ହେଲା?
ଆ। କାହିଁକି?
କାହିଁକି ନା ତମେ ଅଭଦ୍ରାମି କରୁଛ ମୋ ସାଥେ।
ମୁଁ କାହିଁକି ଅଭଦ୍ରାମି କରିବି?
ଆରେ ଯାଅ।
ହଁ। ନା ନା, ମୁଁ ଯିବିନି। ତୁମ ରୂପ ଯୌବନ ମତେ କଲା ଘାୟଲ, ତମ ଗଲା କୁଞ୍ଚି କେଶ କଲା ମତେ ପାଗଲ। ତୁମ ରୂପ ଯୌବନ ମତେ କଲା ଘାୟଲ, ତମ କଲା କୁଞ୍ଚି କେଶ କଲା ମତେ ପାଗଲ। ମନା କରନି ସାଥୀ ପ୍ରେମ ଛୁରୀ ମାରି, ମନା କରନି ସାଥୀ ପ୍ରେମ ଛୁରୀ ମାରି। ଏ ପୂର୍ଣ୍ଣିମା।
ହଁ ବୀରା।
ଭଲ ମୁଁ ପାଉଛି ଆଲୋ ରୂପସୀ ଗୋରୀ, ଭଲ ମୁଁ ପାଉଛି ଆଲୋ ରୂପସୀ ଗୋରୀ। ତାହେଲେ ତମେ ମତେ ଭଲ ପାଇବନି?
ନା ବୀରା।
କାହିଁକି?
ଯେତେ କହିଲା ସତ୍ତ୍ୱେ ବି ତମେ କାହିଁକି ମାନୁନ? ଆରେ ତମକୁ ନା ଭଲ ପାଏନି ମାନେ ପାଏନି ମାନେ ପାଏନି, ହେଲା।
ହଁ। ସତରେ ଭଲ ପାଅନି?
ହଁ।
ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି।
ଆରେ ସତରେ ଚାଲିଯିବ?
ହଁ। ହଁ।
ଆରେ ଯାଉନ।
ହଁ। ଠିକ ଅଛି, ମୁଁ ଯାଉଛି।
ଯା। ଆରେ ଆସ ବୀର,
କଣ ହେଲା?
ତମେ ଯାଉଥିଲ ପରା, କାହିଁକି ଆସିଲା?
ହଁ। ତମେ ତ ଡାକିଲ।
ଆରେ କଣ ଥଟ୍ଟା କଲି ବୋଲିକି ସତରେ ଚାଲିଯିବ?
ହଁ। ତମେ ତ ମତେ ଭଲ ପାଅନି, ତାହେଲେ ମୁଁ କାହିଁକି ଏଠାରେ ରହିବି?
ଆରେ ବୀର, ମୁଁ ବିନା ତମକୁ ସେମିତିରେ ଥଟ୍ଟା କରୁଥିଲି, ହେଲା।
ହଁ। ହଁ।
ମୁଁ ବି ତମକୁ ବହୁତ ଭଲ ପାଏ।
ସତରେ?
ହଁ, ଯେମିତି ଏ ବୀର।
ହଁ।
ଯେମିତି ନା ଫୁଲ ଯେମିତି ଭମରକୁ ଭଲ ପାଏ, ମୁଁ ବି ସେମିତି ବହୁତ ଭଲ ପାଏ।
ଆହା। ହଁ।
ଆରେ ବୀର, ତମେ ମତେ ସତେ ଭଲ ପାଅ?
ଆହା। ହଁ।
ଆରେ ମୁଁ ବି ନା ତମକୁ ବହୁତ ଭଲ ପାଏ।
ହଁ। ଆହା।
ତାହେଲେ ବୀର, ଆମେ ଦୁହେଁ ମିଶିକି ଏକ ହେଇଯିବା।
ହଁ। ହଁ।
ଆସ ହେ ରସିକ ବୀର, ମୋ ଜୀବନ ସାଥୀ, ଦୁହେଁ ମିଶି ହୋଇଯିବା ନବ ଦମ୍ପତି।
ଆହା। ସତରେ?
ହଁ, ହେ ସାତ ଜନମ ପାଇଁ ହବା ଜୀବନ ସାଥୀ। ଆସ ହେ ରସିକ ବୀର, ମୋ ମନର ସାଥୀ, ଦୁହେଁ ମିଶି ହୋଇଯିବା ନବ ଦମ୍ପତି। ଆସ ହେ ରସିକ ବୀର, ମୋ ଜୀବନ ସାଥୀ, ଦୁହେଁ ମିଶି ହୋଇଯିବା ନବ ଦମ୍ପତି। ସାତ ଜନମ ପାଇଁ ହବା ଜୀବନ ସାଥୀ, ସାତ ଜନମ ପାଇଁ ହବା ଜୀବନ ସାଥୀ।
ମୁଁ ଶୁଣୁଛି।
ହଁ, ମନ ମୋ ମନ୍ଦିରେ ତୁମେ ମୋ ଠାକୁର, ମୁଁ ତୁମ ପୂଜାରିଣୀ, ତୁମେ ମୋ ଈଶ୍ୱର।
ସତରେ?
ହଁ। ହଁ, ମନ ମୋ ମନ୍ଦିରେ ତୁମେ ମୋ ଠାକୁର, ମୁଁ ତୁମ ପୂଜାରିଣୀ, ତୁମେ ମୋ ଈଶ୍ୱର। କୋଳରେ ଧର ମତେ, କୋଖେଇ ଧର ମତେ, ଚୁମ୍ବନ କର ମତେ, ଅଳିନ୍ଦ କର, ଆସ ହେ। ଏ ଶୁଣୁଛ ନା?
ଆହା।
ସାତ ଜନମ ପାଇଁ ହବା ନବ ଦମ୍ପତି, ସାତ ଜନମ ପାଇଁ ହବା ନବ ଦମ୍ପତି। ଆରେ ବୀର, ତମେ ଶୁଣୁଛ ନା?
ଆହା, ମୁଁ ଶୁଣୁଛି।
ଆରେ, କଣ ମତେ ତମେ ସତରେ ଭଲ ପାଅ?
ଆହା, ମୋ ଜୀବନଠୁ ବି ଅଧିକ ଭଲ ପାଏ।
ସତରେ? ହେଲେ ବୀର, ମୁଁ କେମିତି ବିଶ୍ୱାସ କରିବି?
ଆହା। ତମେ କଣ କଲେ ବିଶ୍ୱାସ କରିବ?
ସତରେ? ଆରେ ବୀର, ତମେ ନା, ଆରେ, ତମେ ନା ଯଦି 10 ଥର ଉଠ ବସ ହେଲେ ମୁଁ ସତରେ ବିଶ୍ୱାସ କରିବି।
ହଁ। ମୁଁ 10 ଥର ଉଠ ବସ ହେବାକୁ ପଡ଼ିବ?
ହଁ।
ସତରେ?
ହଁ।
ତାହେଲେ ଠିକ ଅଛି।
ହୋଇକି ଦେଖ। ଏ ଶୀଘ୍ର ହୁଅ। 1, 2, 3। ଆରେ ଶୀଘ୍ର ହୁଅ ମ।
ନା ନା, ମୋ ଦ୍ୱାରା ଏ ଉଠ ବସ ହୋଇପାରିବନି।
ମଣ୍ଟୁ ଭାଇ।
ତାହେଲେ ନା ତମ ଦ୍ୱାରା ମୋ ସାଥେ ପ୍ରେମ ବି ହୋଇପାରିବନି।
କାହିଁକି?
ଆରେ, ଥଟ୍ଟା କରୁଛି ମ।
ଆହା।
ଆରେ ବୀର, ତାହେଲେ ମୋ ପାଖକୁ ଆସ, ହାତରେ ହାତ ଦେଇ। ଆରେ, କଣ ହେଲା?
କିଛି ହେଇନି ମ।
କଣ ମୋ ସାଥିରେ ନାଚିବନି?
ନାଚିମି।
ସତରେ?
ହଁ।
ସେପଟେ ଦେଖ।
କଣ?
ଆରେ, ଭଲ କି ଦେଖ।
ଆହା।
ସେ ପୁନେଇ ଚାନ୍ଦ କେମିତି ସୁନ୍ଦର ଦେଖାଯାଉଛି।
ଆହା।
ଆରେ ବୀର, ସତରେ ନା ତାକୁ ଦେଖିଲେ ମତେ ତମକୁ ମନେ ପଡେ।
ହଁ। ସତରେ?
ହଁ।
ଜହ୍ନରେ ଲେଖିଛି ନା।
ମତେ ବିଶ୍ୱାସ ହେଇଗଲା ମତେ ଭଲ ପାଅ ବୋଲିକି।
ସତରେ?
ହେଲେ ବୀର, ଆରେ, ତମେ ମତେ ନା କଥା ଦେଇକି ଯାଅ।
ହଁ। ହଁ। କଣ ପାଇଁ?
କାହିଁକି ନା ମତେ ଭଲ ପାଅ ବୋଲିକି।
ତାହା ବି କରିବାକୁ ହେବ?
ହଁ।
କଥା ଦେବାକୁ ପଡ଼ିବ ତୁମକୁ?
ହଁ।
ତାହେଲେ ଠିକ ଅଛି, ମୁଁ କଥା ଦେଲି। ଆମେ ଠିକ ଏ ସମୟରେ ଏ ଶିବ ମନ୍ଦିରରେ ଦେଖା ହବା।
ଠିକ ଅଛି ବୀର। ଆରେ ବୀର, ମୁଁ ନା ସତରେ ନିଶ୍ଚୟ ଆସିବି।
ଆହା, ମୁଁ ବି ସତରେ ଆସିବି।
ଆରେ ବୀର, ତମେ ଏବେ କୁଆଡ଼େ ଯିବ?
ମୁଁ ଏବେ ମୋ ଘରକୁ ଚାଲିଯିବି।
ସତରେ? ବୀର, ହେଲେ ଶୀଘ୍ର ଆସିବ ହେଲା।
ଆହା।
ତମ ଅପେକ୍ଷାରେ ମୁଁ ରହିଲି।
ତାହେଲେ ଠିକ ଅଛି।
ହଁ।
ଚାଲିଗଲେ, ହେଲେ ମୁଁ ନା ତାଙ୍କ ଅପେକ୍ଷାରେ ଏଠି ରହିଗଲି। ହେଲେ ମୁଁ ବି ନା ମୋ ଘରକୁ ଚାଲିଯାଏ, ଆଉ ଦ୍ୱିତୀୟ ସୋମବାରରେ ଏ ମନ୍ଦିରକୁ ଆସିବି। ସତରେ ସେ ଯେମିତି ଆସିବେ, ମୋତେ ବହୁତ ଖୁସି ଲାଗୁଛି। ତାହେଲେ ମୁଁ ଏଠୁ ଯାଏ।